ବାପାଙ୍କ ପଛେ ପଛେ ପୁଅ ଚାଲିଲେ। ଦ୍ରାବିଡଙ୍କ ପୁଅ କମାଲ କଲେ। କୁଚବେହାର ଟ୍ରଫିରେ ଦଳକୁ ଜିତାଇଲେ। ବାପାଙ୍କ ପରି ସଟ୍ ମାରି ଭାଇରାଲ ହେଲେ। ହଁ ଦର୍ଶକ ବନ୍ଧୁ, ଭାରତୀୟ କ୍ରିକେଟ ଦଳର ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ ଦିନେ ଥିଲେ ଟିମ୍ ଇଣ୍ଡିଆର ନିର୍ଭରଯୋଗ୍ୟ ବ୍ୟାଟର। ନିଜର ରକ୍ଷଣାତ୍ମକ ଏବଂ ଦାୟିତ୍ୱପୂର୍ଣ୍ଣ ବ୍ୟାଟିଂ ବଳରେ ସେ ଅନେକ ସମୟରେ ଦଳକୁ ବିପର୍ଯ୍ୟୟରୁ ଉଦ୍ଧାର କରୁଥିଲେ, ଯେଉଁଥିପାଇଁ ବିଶ୍ୱ କ୍ରିକେଟରେ ଦି ୱାଲ୍ ଭାବେ ଦ୍ରାବିଡଙ୍କର ରହିଛି ସ୍ୱତନ୍ତ୍ର ପରିଚୟ। କ୍ରିକେଟ କ୍ରିଜ୍ରେ ତାଙ୍କର ଫୁଟୱାର୍କ ଏବଂ କଳାତ୍ମକ ସଟ୍ ଏବେ ମଧ୍ୟ ଯୁବ ଖେଳାଳିଙ୍କ ପାଇଁ ଉଦାହରଣ ହୋଇ ରହିଛି। ତାଙ୍କ ସମୟରେ ଭାରତୀୟ ଦଳ ପାଇଁ ଅନେକ ସ୍ମରଣୀୟ ଇନିଂସ ଖେଳିଥିବା ରାହୁଲ ଦ୍ରାବିଡଙ୍କୁ ତ ସମସ୍ତେ ଜାଣିଛନ୍ତି। ହେଲେ ଏବେ ଆମେ ତାଙ୍କ କଥା ନୁହେଁ, ବରଂ ଆଲୋଚନା କରିବାକୁ ଯାଉଛୁ ତାଙ୍କ ପୁଅ ବିଷୟରେ, ଯିଏକି ନିଜ ବାପାଙ୍କ ପଦାଙ୍କ ଅନୁସରଣ କରୁଛନ୍ତି ଆଉ କ୍ରିକେଟ ମଇଦାନରେ କମାଲ କରୁଛନ୍ତି। ହଁ ଆଜ୍ଞା, ରାହୁଲ ଦ୍ରାବିଡଙ୍କ ପୁଅ ସମିତ ଦ୍ରାବିଡଙ୍କର ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହି ଭିଡିଓଟି ହେଉଛି ଚଳିତ କୁଚବେହାର ଟ୍ରଫିରେ ବୁଧବାର ଶେଷ ହୋଇଥିବା ଜମ୍ମୁ କାଶ୍ମୀର ଏବଂ କର୍ଣ୍ଣାଟକା ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ ସମୟର। ଏହି ମ୍ୟାଚ୍ରେ କର୍ଣ୍ଣାଟକ ଗୋଟିଏ ଇନିଂସ ଓ 130 ରନ୍ରେ ବିଜୟୀ ହୋଇଥିଲା। ଆଉ ଏଥିରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ରାହୁଲ ଦ୍ରାବିଡଙ୍କ ପୁଅ ସମିତ। 18 ବର୍ଷୀୟ ସମିତ ଜମ୍ମୁ କାଶ୍ମୀର ବିପକ୍ଷରେ 98 ରନ୍ କରିବା ସହିତ ତିନିଟି ୱିକେଟ୍ ମଧ୍ୟ ନେଇଥିଲେ ଆଉ ନିଜ ଦଳକୁ ମ୍ୟାଚ୍ ଜିତାଇଥିଲେ। ତେବେ ଭାଇରାଲ ହୋଇଥିବା ଏହି ଭିଡିଓରେ ସମିତଙ୍କର କିଛି ବଢ଼ିଆ କଭର ଡ୍ରାଇଭ୍ ଦେଖିବାକୁ ମିଳିଛି, ଯାହା ତାଙ୍କ ବାପାଙ୍କ ବ୍ୟାଟିଂ ଷ୍ଟାଇଲକୁ ମନେ ପକାଇ ଦେଉଛି। ତେବେ ଏହି ନିକଟରେ ଛୁଟି ନେଇ କୁଚବେହାର ଟ୍ରଫିରେ ପୁଅର ଖେଳ ଦେଖିବାକୁ ଯାଇଥିଲେ ରାହୁଲ ଦ୍ରାବିଡ। ସେହି ମ୍ୟାଚ୍ରେ ଉତ୍ତରାଖଣ୍ଡ ବିପକ୍ଷରେ ଖେଳୁଥିଲା କର୍ଣ୍ଣାଟକ। ଆଉ ପୁଅର ବ୍ୟାଟିଂ ଶୈଳୀକୁ ଦେଖି ଦ୍ରାବିଡ ବେଶ୍ ଖୁସି ଥିବା ମଧ୍ୟ କୁହାଯାଉଛି। ସମିତଙ୍କ କଭର ଡ୍ରାଇଭ୍ ସଟ୍ ଦେଖି ଜୁନିୟର ଦ୍ରାବିଡ ଆସିଗଲେ ବୋଲି କ୍ରିକେଟ ପ୍ରେମୀ କହୁଛନ୍ତି। ତେବେ ଏଠାରେ ଆମେ କହି ରଖିବାକୁ ଚାହିଁବୁ କି ବିସିସିଆଇ ଭାରତୀୟ କ୍ରିକେଟ ଟିମ୍ର ମୁଖ୍ୟ କୋଚ୍ ପଦବୀରେ ରାହୁଲ ଦ୍ରାବିଡଙ୍କ କାର୍ଯ୍ୟକାଳକୁ ବଢ଼ାଇ ଦେଇଛି। ରାହୁଲଙ୍କ ସହିତ ଅନ୍ୟ ସପୋର୍ଟ ଷ୍ଟାଫ୍ମାନଙ୍କ କାର୍ଯ୍ୟକାଳକୁ ମଧ୍ୟ ବୃଦ୍ଧି କରାଯାଇଛି। Bureau report, Odisha Bhaskar.